ସାଜିଲା ରାକ୍ଷସୀ। ସ୍ୱାମୀକୁ ମୋବାଇଲରେ ପିଟି ମାରିଦେଲା ସ୍ତ୍ରୀ। ପିଶାଚୀ ସ୍ତ୍ରୀର ମୋବାଇଲ ମାଡ଼ରେ ଚାଲିଗଲା ସ୍ୱାମୀର ଜୀବନ। ସାତ ଜନ୍ମକୁ ସାକ୍ଷୀ ରଖି ବିବାହ କରିଥିବା ନାରୀ ଯେ ଆଜି ତାଙ୍କ ମୃତ୍ୟୁର କାରଣ ପାଲଟିବ, ସେ କଥା ବୋଧହୁଏ ବିଚରା ସ୍ୱାମୀ ଜଣଙ୍କୁ ଜଣାନଥିଲା। ସାତ ଜନ୍ମ ଏକାଠି ରହିବା ପାଇଁ ଶପଥ କରିଥିବା ହାତ ଯେ ଦିନେ ତାଙ୍କୁ ମାରିଦେବାକୁ ଉଠିବ, ତା ବି ସେ ଭାବିନଥିଲେ। ହେଲେ ଏ କଥା ସତ ହୋଇଛି। ସ୍ୱାମୀକୁ ନିଜ ହାତରେ ମାରିଦେଇଛି ଜଣେ ସ୍ତ୍ରୀ, ତା ପୁଣି ମୋବାଇଲରେ ପିଟି ପିଟି।
ଘଟଣାଟା 21 ତାରିଖ ଦିନ ପିଲା ଭୁଆସନ ଗୁଲମାଲ ଲାଗିଲେ। ପୁଅର ନାଁ ହେଉଛି ସ୍ୱପ୍ନେଶ୍ୱର ମିଶ୍ର, ପୁତ୍ରବଧୂ ନାଁ ହେଉଛି ଅନାମିକା ଶତପଥୀ। ଏଇ ଦୁଇ ଲୋକ, ମୁଇଁ ବାହାରେ ବସି ମୋର ହାତ ଭାଙ୍ଗି ଯାଇଛେ ବୋଲେ ବସିକି ଛୁଆକେ ଖେଲୁଥିଲି। ସଡ଼ନ୍ ଏଇ ଦୁଇ ଲୋକ କାଏଁ କେନ୍ କଥା ବୋଇଲେ ସେ ଗାଡ଼ି ଗୁଟକ ପିଲାଟା କାହାକେ ଗୋଟେ ମଗନା ଦେଇଦେଇଛି। ଭୁଆସନ ଯେତେବେଳେ ମୋବାଇଲରେ ଖେଞ୍ଚିଦେଲା ପିଲାକେ, ଡେବ୍ରି ସାଇଡ଼୍ର ଏନ୍ତା ନିକେ କି ଏନ୍ତା ନିକେ କେନ୍ ଯେ ଫାଟିଗଲା। ହସ୍ପିଟାଲ ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକେ ଡାକିକି ନେଇକି ଗଲି। ହସ୍ପିଟାଲରେ 5-6ଟା ଷ୍ଟିଚ୍ ପଡ଼ିଲା। ତାପରେ ତାର ଟ୍ରିଟମେଣ୍ଟ କଲେ। ତାପରେ ଆସିକିରି ଥାନାରେ ମୁଇଁ ରିପୋର୍ଟ କଲି। ତାର ମା ହଉଛେ ଏକବାରି ପ୍ରଚଣ୍ଡା, ସେ ଝିଅର ମା ତପସ୍ୱିନୀ ଶତପଥୀ। ସେ ନେଇଯାଇକରି ଘରେ ରଖିଦେଇଛେ, ସେମାନଙ୍କୁ ନେଇ ହସ୍ପିଟାଲ ନେଇଯାଅ। ମୁଁ ଫୋନ୍ କଲି, ଫୋନ୍ କଲେ କାଟି ଦେଉଛି।
ଦର୍ଶକ ବନ୍ଧୁ, ଏ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏ ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଜଣେ ସ୍ତ୍ରୀ ଯେ ଏତେ ନୃଶଂସ ସାଜିପାରେ, ତାହା ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଲକ୍ଷ୍ମୀଜୋର ଥାନା ଅନ୍ତର୍ଗତ ଚିମିନି ଭାଟିପଡ଼ାର ସ୍ୱପ୍ନେଶ୍ୱର ଓ ତାଙ୍କ ସ୍ତ୍ରୀ ଅନାମିକାଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଏନେଇ ଗତ 2 ଦିନ ତଳେ ସ୍ୱାମୀକୁ ମୋବାଇଲରେ ମାଡ଼ ମାରିଥିଲେ ସ୍ତ୍ରୀ ଅନାମିକା, ଯାହାଫଳରେ ସ୍ୱପ୍ନେଶ୍ୱରଙ୍କ ମୁଣ୍ଡରେ ପ୍ରବଳ ରକ୍ତ ବହିବା ସହ 6ଟି ଷ୍ଟିଚ୍ ପଡ଼ିଥିଲା। ଏନେଇ ତାଙ୍କୁ ପ୍ରଥମେ ଘରୋଇ ହସ୍ପିଟାଲ ଓ ପରେ ଭୀମଭୋଇ ମେଡିକାଲକୁ ଅଣାଯାଇଥିଲା। ହେଲେ ଆଜି ତାଙ୍କର ମୃତ୍ୟୁ ହୋଇଛି।
ପୁଲିସ ତଦନ୍ତ ଆଜି ସକାଳେ ଯେତେବେଳେ ଆସିକି ରିପୋର୍ଟ ଦେଲି, ଥାନା ବାବୁ ସେ ଗୋଟେ ଇନ୍ସପେକ୍ଟର କଥା ଟିକେ ବୁଝିବାର କଥା। ମୁଁ ଦେଖୁନ୍, ମୁଇଁ ବୁଢ଼ା ଲୋକ, ମୋର ହାତ ଭାଙ୍ଗି ଯାଇଛେ, ମୋତେ ବାହାରେ ଠିଆ କରିକିରି ସେ ଟିନ୍ ଚଦର ଘରକେ ଯାଉନ୍, ହେନେ ଲେଖିବେ କି ଅଫିସକେ ଆସିକିରି ପଙ୍ଖା ଚୌକିରି ଦେଇକିରି ବସ ଏଇନା ବୋଲିକି ପଚରାବାର କଥା କି ଲେଖିକିରି ଦିଅ ବୋଲବାର କଥା କି ନି? ତାରପରେ ସେ କଥାକେ, ସେ 21 ତାରିଖ ଦିନର କଥାକେ ମୁଇଁ ରେଫରେନ୍ସ ଯେତେବେଳେ ଲେଖିଲି, ମୋତେ ସେ ମନା କଲେ।
ସେପଟେ ମୃତ ପରିବାର ଲୋକେ ପୁତ୍ରବଧୂ ନାମରେ ଆଣିଛନ୍ତି ଅଭିଯୋଗ। ଏନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏମିତି ସବୁ କାଣ୍ଡ ପାଇଁ ନିଜ ରାଗ ଆଉ ଅହଙ୍କାର ଦାୟୀ ବୋଲି କୁହାଯାଉଛି। ରାଗ ଆଉ ଅହଙ୍କାରରେ ପଡ଼ି ପ୍ରତିଦିନ ଏମିତି ଅନେକ ନିରୀହ ଜୀବନ ଅକାରଣରେ ଚାଲିଯାଉଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।